ଆପଣଙ୍କର ଯଦି କିଛି ବାସ୍ତୁ ସମସ୍ୟା ଅଛି, ତାହେଲେ ଆମେ ଯାଇ ତାକୁ ସିଧାସଳଖ ସମାଧାନ କରିବୁ। ଯଦି ଆପଣଙ୍କ ମନରେ ବାସ୍ତୁକୁ ନେଇକି କିଛି ସମସ୍ୟା ରହିଛି କି ଦ୍ୱନ୍ଦ୍ୱ ରହିଛି, ତେବେ ଆପଣ ଆପଣଙ୍କର ସମସ୍ୟା ଲେଖିକି ଆମ ହ୍ୱାଟ୍ସଅପ୍ ନମ୍ବରରେ ଆମକୁ ହ୍ୱାଟ୍ସଅପ୍ କରନ୍ତୁ। ଆମ ହ୍ୱାଟ୍ସଅପ୍ ନମ୍ବର ହେଲା 7606027515। ହ୍ୱାଟ୍ସଅପ୍ କଲାବେଳେ ନିଜର ସବିଶେଷ ବିବରଣୀ ଲେଖିକି ଆପଣ ହ୍ୱାଟ୍ସଅପ୍। ଦର୍ଶକ ବନ୍ଧୁ, ଆଜି ଟିପ୍ସରେ ରହିଛି ଛାତ ପକାଇବା ପରେ, ଛାତ ପକାଇବା କ୍ଷଣି ଆକସ୍ମିକ ଦୁର୍ଘଟଣା। ହଁ ଦର୍ଶକ ବନ୍ଧୁ, ଛାତ ପକାଇବା ପରେ କାହିଁକି ଆକସ୍ମିକ ଦୁର୍ଘଟଣା ହୁଏ, କ'ଣ ତାର କାରଣ? ଛାତ ଯେତେବେଳେ ଆମେ ଅଗ୍ନିକୋଣକୁ ମାଡ଼ିକିରି ଛାତ ପକାଉ କିମ୍ବା ନୈଋତ୍ୟ କୋଣକୁ ମାଡ଼ିକି ବା ନୈଋତ୍ୟ କୋଣ ବୃଦ୍ଧି ହେଇଯିବ, ଅଗ୍ନିକୋଣ ବୃଦ୍ଧି ହେଇଯିବ, ତେବେ ଆକସ୍ମିକ ଦୁର୍ଘଟଣା ହେଇଥାଏ। ଛାତ ପକଉ ପକଉ ଲୋକର ଜୀବନ ଯାଇ, କିମ୍ବା ମଶାଣି ଭୂମି, ଆବଡ଼ା ଖାବଡ଼ା ଭୂମି, ସନ୍ତାନହୀନ ଭୂମି ବା ନିସନ୍ତାନ ଭୂମି, ଏଇସବୁ ଭୂମି ଯଦି ହେଇଥାଏ, ପତିତ ଭୂମି, ଗୋଚର ଭୂମି, ଆମେ ଯଦି ଅନ୍ୟ କାହାର ସମ୍ପତ୍ତିକୁ ମାଡ଼ି ବସେ, ତାର ଶୁଭ ଫଳ ତ ନେଲେ ତା ଅଶୁଭ ଫଳ ବି ଆମେ ଭୋଗ କରିବା ପାଇଁ ପଡ଼େ। ଏବଂ ଭୁଲ ସମୟରେ ଗୃହକୁ ଶୁଭ ଦେବା, ଆଜିକାଲି ଯିଏ ଯେଉଁଦିନ ଶୁଭ ଦେଇଦେଉ, ଚୈତ୍ର ମାସ ଏବେ କୌଣସି ଘର ଶୁଭ ଦେବା କଥା ନୁହଁ, କିନ୍ତୁ ଶୁଭ ଦେଇ ଦେଉଛନ୍ତି। ତେଣୁ କେବେ ହେଲେ ଶୁଭ ଦେବା କଥା ନୁହଁ। ଏହିସବୁ କାରଣରୁ ହେଇଥାଏ ଆକସ୍ମିକ ଦୁର୍ଘଟଣା। ତେଣୁ ପାଞ୍ଜିକାରୁ ଉପଯୁକ୍ତ ସମୟକୁ ନିର୍ଦ୍ଧାରଣ କରିକି ଆପଣ ଯଦି କରନ୍ତି, ଗୃହ ଶୁଭ ଦିଅନ୍ତି, ତେବେ ସଫଳତା ଲାଭ କରିବେ। ତେବେ ଏ ପରିପ୍ରେକ୍ଷୀରେ ଆମର ଜଣେ ଦର୍ଶକ ଅଛନ୍ତି, କ'ଣ ତାଙ୍କର ସମସ୍ୟା ରହିଛି ଆସନ୍ତୁ ଜାଣିନେବା। ହ୍ୟାଲୋ।
ସାର୍ ନମସ୍ତେ।
ହ୍ୟାଲୋ।
ହ୍ୟାଲୋ।
ନମସ୍କାର, ଜୟ ଜଗନ୍ନାଥ। ବାସ୍ତୁ ବିଚାରକୁ ଆପଣଙ୍କୁ ସ୍ୱାଗତ।
ସାର୍ ମୋର
ହ୍ୟାଲୋ।
ଉତ୍ତର ମୁହାଁ ଘର।
ଟିକେ ଜୋର କୁହନ୍ତୁ।
ସାର୍ ଆମର ଉତ୍ତର ମୁଖା ଘର।
ଆଜ୍ଞା।
ପଟିକଟା ବାହାର କରିବୁ, କେଉଁ ଦିଗକୁ ତାର ମୁହଁଟା କଲେ ଶୁଭ ହବ?
ଉତ୍ତର ମୁହାଁ ଘର।
ଆଜ୍ଞା।
କ'ଣ କରିବା ପାଇଁ ଚାହୁଁଛନ୍ତି?
ପଟିକ କରି ପଟିକର ମୁହଁଟାକୁ କେଉଁ ଦିଗକୁ କରିବୁ?
ଉତ୍ତରକୁ କରିବେ। ଉତ୍ତର କିମ୍ବା ପୂର୍ବ ଅତ୍ୟନ୍ତ ଶୁଭ। ଆପଣ ଚାହିଁଲେ ପୂର୍ବକୁ କରିପାରିବେ କିମ୍ବା ଉତ୍ତରକୁ କରିପାରିବେ ପଟିକର ମୁହଁଟା, କୌଣସି ସମସ୍ୟା ହେବ ନାହିଁ, ସୁଖରେ ରହିବେ। କିନ୍ତୁ ଘର ଯେଉଁ କରୁଛନ୍ତି ସଫା ସୁତୁରା ପରିମଳ ପ୍ରତି ଧ୍ୟାନ ଦିଅନ୍ତୁ, ସୁଖରେ ରହିବେ। ତେବେ ଆଉ ଜଣେ ଦର୍ଶକ ଅଛନ୍ତି, ନେଇଯିବା। ହ୍ୟାଲୋ।
ହଁ ହ୍ୟାଲୋ।
ଜୟ ଜଗନ୍ନାଥ, ନମସ୍କାର।
ଜୟ ଜଗନ୍ନାଥ, ନମସ୍କାର ଆଜ୍ଞା।
ନମସ୍କାର, ପରିଚୟ ପ୍ରଦାନ କରନ୍ତୁ, ସମସ୍ୟା କୁହନ୍ତୁ।
ଆଜ୍ଞା ମୁଁ କହୁଥିଲି ଗଞ୍ଜାମ ଡିଷ୍ଟ୍ରିକ୍ଟ ବେଲଗୁଣ୍ଠାରୁ।
ଆଜ୍ଞା।
ରାମକୃଷ୍ଣ ମହାପାତ୍ର।
ସାର୍ କୁହନ୍ତୁ, କ'ଣ ସମସ୍ୟା ରହିଛି?
ଆମର ଘରଟା ହେଉଛି ନୈଋତ୍ୟ ମୁହଁ ଘର।
ଆଜ୍ଞା।
ହେଲେ ସେ ଯୋଉ ଘରଟା ଟିକେ ଲମ୍ବା ଘର।
ଆଜ୍ଞା।
ସେ ଲାଟ୍ରିନ୍ ଟ୍ୟାଙ୍କଟା ଐଶାନ୍ୟ କୋଣରୁ ଧରି ପୁରା ଘରଟେ ଜାଗା, ଯୋଉ ଘରଟା ହଉଛି 13 ଫୁଟ 6 ଇଞ୍ଚ।
ଆଜ୍ଞା।
ଜାଗାଟା ହେଲେ ସେ ଜାଗାରେ ସବୁ ଜାଗାରେ ଲାଟ୍ରିନ୍ ଟ୍ୟାଙ୍କଟା ହେଇଯାଇଛି।
ଐଶାନ୍ୟ କୋଣରେ ଯଦି ଟଏଲେଟ୍ ଟ୍ୟାଙ୍କ ହେବ, ଯେତେବେଳେ ରାହୁ କିମ୍ବା କେତୁଙ୍କର ଚଳନ ହେବ କିମ୍ବା ଶନିଙ୍କର ଚଳନ ହେବ, ଯେଉଁ ରାଶିକି ଅଶୁଭ ଫଳ ମିଳିବ ସେତେବେଳେ ତାଙ୍କୁ ମାରାତ୍ମକ ରୋଗ ହେବ। ସାଙ୍ଗେ ସାଙ୍ଗେ ହେବନି, ସାଙ୍ଗେ ସାଙ୍ଗେ ଯଦି ଗ୍ରହ ଅଶୁଭ ଚଳନ ହେଇଥିବ ତେବେ ହେବ। ତେଣୁ ଦର୍ଶକ ବନ୍ଧୁ ସମସ୍ତଙ୍କୁ ନିବେଦନ ରଖିବି, ଐଶାନ୍ୟ କୋଣରେ ପାଇଖାନା କିମ୍ବା ପାଇଖାନା ଟାଙ୍କି ନିର୍ମାଣ କରନ୍ତୁନି। ଯଦି ନିର୍ମାଣ କରିଛନ୍ତି ତାକୁ ତୁରନ୍ତ ସ୍ଥାନ ପରିବର୍ତ୍ତନ କରିଦିଅନ୍ତୁ ଉତ୍ତର ପଶ୍ଚିମର ପଶ୍ଚିମକୁ, ଏବଂ ଯେଉଁ ଟଏଲେଟ୍ ଟାଙ୍କି ହେଇଥିଲା ସେଇ ଜାଗାରେ anti cancer anti bacteria treatment କରାଇ ନିଅନ୍ତୁ। ସୁଖରେ ରହିବେ, ସମୃଦ୍ଧି ଲାଭ କରିବେ। ରାମକୃଷ୍ଣ ବାବୁ, ଆପଣ ମଧ୍ୟ ଏହି ଉପାୟ ନିଶ୍ଚୟ କରନ୍ତୁ। କେବେ ହେଲେ ଐଶାନ୍ୟ କୋଣରେ ପାଇଖାନା ହେଉ କି ପାଇଖାନା ଟାଙ୍କି ହେଉ ନିର୍ମାଣ କରନ୍ତୁନି, ସର୍ବନାଶର କାରଣ ହେଇଥାଏ। ତେଣୁ ଆପଣ ସ୍ଥାନ ପରିବର୍ତ୍ତନ କରିବା ସହିତ anti cancer anti bacteria treatment କରାଇ ନିଅନ୍ତୁ, ସୁଖରେ ରହିବେ, ସମୃଦ୍ଧି ଲାଭ କରିବେ। ସ୍ୱାସ୍ଥ୍ୟ ସମସ୍ୟା ଆସିଯାଇଥିବ, ତେଣୁ ସେଥିରୁ କେମିତି ବର୍ତ୍ତିବେ ଡାକ୍ତରଙ୍କର ପରାମର୍ଶ ନିଅନ୍ତୁ। ଆଉ ଜଣେ ଦର୍ଶକ ଅଛନ୍ତି, ନେଇଯିବା। ହ୍ୟାଲୋ।
ହ୍ୟାଲୋ ଆଜ୍ଞା ସାର୍ ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସାର୍।
ପରିଚୟ ପ୍ରଦାନ କରନ୍ତୁ, ସମସ୍ୟା କୁହନ୍ତୁ।
ମୁଁ ଜଗତସିଂହପୁର ସ୍ୱର୍ଣ୍ଣପ୍ରଭା କହୁଛି।
କୁହନ୍ତୁ, କ'ଣ ସମସ୍ୟା ରହିଛି?
ସାର୍ ଆମର ଉତ୍ତର ଦକ୍ଷିଣ ମୁହାଁ ଘର।
ଆଜ୍ଞା।
ଆଉ ଦକ୍ଷିଣ ପଟ ଛାତ ସେ ଆମର ପୁରୁଣା ଛାତ, ଆଉ ଉତ୍ତର ପଟ ଆଜବେଷ୍ଟ ଘର, ସେଠି ଆଜବେଷ୍ଟ ଘରଟା ଟିକେ ଉଚ୍ଚା ହେଇଯାଇଛି ପଡ଼ିଛି, ଦକ୍ଷିଣ ପଟ ଟିକେ ନିଚା।
ହେଲେ ସେ ଘରକୁ ଭାଙ୍ଗିଗଲାଣି ଦକ୍ଷିଣ ପଟ ଛାତ ଘର। ଆମେ ଯେତେ ଚାହୁଁଛୁ କରିବୁ ବୋଲିକି ଆମେ କରିହେଉନି। ରୋଜଗାର ମାନେ ଯାହା ହେଉଛି ସବୁ ମାନେ କର୍ଜ ଦାମ ସବୁବେଳେ ପାଇଁ ଲାଗି ରହୁଛି। ଆଉ ଯେତେ ଥର ଗୋଡ଼ି ବାଲି ଆଣି ରଖିଲାଣି, ସେ ଘର ହେଇପାରୁନି। ଆଉ ରୋଜଗାର ମାନେ ଅଣ୍ଟୁନାହିଁ ଆଉ ବିଲକୁଲ। ଆଉ
ଆପଣ ଏକ୍ଜାକ୍ଟ ଚାହୁଁଛନ୍ତି କ'ଣ? ଦକ୍ଷିଣ ଘର ପଟେ ଘର କରିବେ?
ହଁ ଆଜ୍ଞା, ଦକ୍ଷିଣ ପଟ ଘରଟା କରିବୁ।
ଦେଖନ୍ତୁ, ଦକ୍ଷିଣ ପଟେ ଯଦି ଘର କରିବେ ତେବେ ଘର ସେଇ ଜାଗା ପୁରା ସଫାସୁତୁରା କରିଦିଅନ୍ତୁ। ନୂତନ ବନ୍ଧ ପ୍ରସ୍ତୁତି କରି ବା ସୂତା କାଟିକି ଶୁଭ ତିଥି ନକ୍ଷତ୍ରରେ ଘର କରନ୍ତୁ। ଯେଉଁ ପୁରୁଣା ଘର ଅଛି ସେ ଘରକୁ କେବେ ହେଲେ ଲଗେଇକିରି ଦକ୍ଷିଣ ପଟେ କରିବେନି। ଆପଣ ଚାହିଁଲେ ଉତ୍ତର କିମ୍ବା ପୂର୍ବ ପଟକୁ ବୃଦ୍ଧି କରିପାରିବେ, କେବେ ହେଲେ ଦକ୍ଷିଣ ବୃଦ୍ଧି କରିବେ ନାହିଁ। ଦକ୍ଷିଣ ବୃଦ୍ଧି କଲେ ଆକସ୍ମିକ ଦୁର୍ଘଟଣାର ସମ୍ମୁଖୀନ ହେବେ। ତେଣୁ ଆପଣ ନୂତନ ଘର ପାଇଁ ଯେଉଁ ପୁରୁଣା ଘର ଅଛି ତା ସହିତ ସଂଲଗ୍ନ କରି କରନ୍ତୁ ନାହିଁ, ଯାହା ଆପଣଙ୍କ ପାଇଁ ମଙ୍ଗଳଦାୟକ ହେବ ନାହିଁ। ତେବେ ଆଉ ଜଣେ ଦର୍ଶକ ଅଛନ୍ତି, ନେଇଯିବା। ହ୍ୟାଲୋ।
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 ଜୟ ଜଗନ୍ନାଥ। ଜୋର କୁହନ୍ତୁ ଟିକେ। ହ୍ୟାଲୋ।
ହ୍ୟାଲୋ।
କୁହନ୍ତୁ, ସମସ୍ୟା କ'ଣ?
ହ୍ୟାଲୋ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ସମସ୍ୟା ଉପସ୍ଥାପନ କରନ୍ତୁ।
କଟକରୁ ଦୀପ୍ତିମୟୀ ନାୟକ କହୁଥିଲି।
କୁହନ୍ତୁ ମ୍ୟାଡ଼ାମ, କ'ଣ ରହିଛି ସମସ୍ୟା?
ଆମର ଯୋଉ ସିଢ଼ି ପାହାଚଟା ହେଇଯାଇଛି ଦକ୍ଷିଣ ପଟକୁ।
ଆଜ୍ଞା।
ଆଉ ଐଶାନ୍ୟ ଯୋଉ ରୋଷେଇ ଘର ଆଉ ଠାକୁର ଘର ସିଏ ବି ସେ ହେଇଯାଇଛି ସେଇ ଦକ୍ଷିଣ ମଝିଆ ମଝି, ପୂର୍ବ ଆଉ ଦକ୍ଷିଣ ମଝିରେ ହେଇଛି। ଆଉ ବହୁତ
ସମସ୍ୟା ଆପଣଙ୍କୁ କ'ଣ ହେଉଛି କୁହନ୍ତୁ।
ଏବେ ଦେହ ମୁଣ୍ଡ ବହୁତ ଖରାପ ହଉଛି।
ଆପଣଙ୍କର ତ କହୁଛନ୍ତି ରୋଷେଇ ଘର ପୂର୍ବରେ ଅଛି, ଠାକୁର ଘର ପୂର୍ବରେ ଅଛି, ସିଢ଼ି ଦକ୍ଷିଣରେ ଅଛି, ଠିକ ଅଛି। ଆଜ୍ଞା।
ନାହିଁ, ପୂର୍ବରେ ନାହିଁ, ପୁରା ମାନେ ଦକ୍ଷିଣ ଆଉ ପୂର୍ବ ମଝିଆ ମଝି ଅଛି।
ଦକ୍ଷିଣ ପୂର୍ବରେ ତ ରୋଷେଇ ଘର ରହିବ ଅଗ୍ନିକୋଣରେ, ଠିକ ଅଛି।
ଆଜ୍ଞା, ସିଢ଼ି ଘରଟା ହେଇଯାଇଛି ପୁରା ମାନେ ଦକ୍ଷିଣ ଫାଷ୍ଟ ମୁଣ୍ଡରେ ପୁରା ଦକ୍ଷିଣ।
ଠିକ ଅଛି। ଆପଣଙ୍କର ପାଇଖାନା କୋଉଠି ଅଛି କହିଲେ ମତେ?
ପାଇଖାନା ଅଛି ଉତ୍ତର ପଶ୍ଚିମରେ।
ଉତ୍ତର ପଶ୍ଚିମରେ। ଛାତ ଉପରେ ପାଣି ଟାଙ୍କି?
ପାଣି ଟାଙ୍କି ଅଛି ଉତ୍ତର ପଶ୍ଚିମରେ ପାଣି ଟାଙ୍କି।
ତେବେ ଠିକ୍ ଅଛି, ଆପଣ ଘରକୁ ସଫାସୁତୁରା ରଖନ୍ତୁ। ଘରେ ପ୍ରତିଦିନ ବଜରଙ୍ଗ ବାଣ, ଗାୟତ୍ରୀ ମନ୍ତ୍ର, ବିଷ୍ଣୁ ସହସ୍ରନାମ, ଲଳିତା ସହସ୍ରନାମ ପାଠ କରନ୍ତୁ। ସ୍ୱାସ୍ଥ୍ୟ ସମସ୍ୟା ଆସୁଛି, ଡାକ୍ତରଙ୍କର ପରାମର୍ଶ ନିଅନ୍ତୁ, ନିୟମିତ ଔଷଧ ଖାଆନ୍ତୁ। ଏବଂ ଏହା ହେଉଛି ଭୂମିଗତ ସମସ୍ୟା, ସ୍ପିରିଟ୍ କେମିକାଲ ଟ୍ରିଟମେଣ୍ଟ କରାଇଦେଲେ ଆପଣଙ୍କୁ ଆଉ ସ୍ୱାସ୍ଥ୍ୟ ସମସ୍ୟା ଆସିବନି। ଔଷଧ ଖାଇଲେ ସ୍ୱାସ୍ଥ୍ୟ ଠିକ୍ ହେଇଯିବ।